ନମସ୍କାର। ସରିଛି ନିର୍ବାଚନୀ ପ୍ରଚାର ବା ଆଉ କିଛି ଘଣ୍ଟାର ବାକି ରହିଲା, ସରିଛି ଛାମୁଙ୍କ ଗସ୍ତ ଏବଂ ବିରୋଧୀ ଦଳ କଥା କୁହନ୍ତୁ, ସରକାରୀ ଦଳର ଛାମୁ ଯିଏ ରହିଥିଲେ ତାଙ୍କ ଗସ୍ତ ସରିବା ପରେ ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ଅପେକ୍ଷା ପୂର୍ବରୁ ଏବେ ବର୍ତ୍ତମାନ ଅନେକ ନେତା ବେଡ଼ି ବସ୍ତାନି ବାନ୍ଧିଲେଣି କିଭଳି ଭାବେ ନିଜ ଅଞ୍ଚଳ ଯିବେ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିପାରିବା, ଯେହେତୁ ଆସନ୍ତାକାଲି 4ଟା ପର୍ଯ୍ୟନ୍ତ ପ୍ରଚାର ରହିଛି, ପ୍ରଚାର ଭିତରେ ପ୍ରକୃତରେ କ'ଣ ରହିବ, କାହାର ଭାଗ୍ୟ ବଦଳିବ, କାହାର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା, ଇଏ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ଆସନ୍ତାକାଲି ପ୍ରଚାର ସରିବ, ଆଗକୁ ରହିବ ଅନ୍ଧାରି ବିଜେ, ପ୍ରକୃତରେ ଅନ୍ଧାରି ବିଜେରେ କାହାର ଭୂମିକା କ'ଣ ରହିବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ୟାକୁ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀମାନେ ଉପସ୍ଥିତ ରହିଛନ୍ତି। ଅନିଲ ପାଖକୁ ପ୍ରଥମ ଯିବି, ମୋ ସହଯୋଗୀ ଅନିଲ ରହିଛନ୍ତି। ଅନିଲ, କ'ଣ କହିବେ, ଆସନ୍ତାକାଲି ଅନ୍ଧାରି ବିଜେ ରହିବ, କାରଣ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। କିଛି ଘଣ୍ଟା ସରିବା ପରେ ବା ଆସନ୍ତାକାଲି 4ଟା ପରେ ଯେତେବେଳେ ନିର୍ବାଚନୀ ପ୍ରଚାର ସରିବ, ପ୍ରଚାର ପରେ ଅନ୍ଧାରି ବିଜେ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ନୂଆପଡ଼ାର 2,53,614 ଭୋଟର ଥିଲେ ଏବଂ 1,29,000 ପାଖାପାଖି 545 ଜଣ ମହିଳା ଭୋଟର ଥିଲେ ଏବଂ 1,24,108 ଜଣ ଥିଲେ ପୁରୁଷ ଭୋଟର ଏବଂ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ ଥିଲା। ଏବଂ ପ୍ରଚାର ଆମେ ନିଶ୍ଚିତ ରୂପରେ ଆମେ ଦୁଇ ଜଣ ଅଛନ୍ତି, ଆମ ସହଯୋଗୀମାନେ ମଧ୍ୟ ଅଛନ୍ତି। ଆମେ ସମସ୍ତେ ସବୁଦିନ ପ୍ରତ୍ୟେକ ଗାଁକୁ ଯାଉଛେ ଏବଂ କେଉଁଠି କିଏ ମଧ୍ୟ ଅଭିଯୋଗ ଆଣିଲେଣି, କିଏ କେଉଁଠି ଯେମିତି ବିଜେପି ନାଁରେ କିଏ ହାରିବା ଭୟରେ ଅଭିଯୋଗ ଆଣିଲେଣି, ଶାଢ଼ୀ ବାଣ୍ଟୁଛନ୍ତି, କିଏ ଟଙ୍କା ବାଣ୍ଟୁଛନ୍ତି ଏବଂ ଅନେକ ଜାଗାରେ ପ୍ରଲୋଭନୀୟ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି ଯେ ଆମେ ଜିତିଲେ ଏହା କରିବୁ, ଆମେ ଜିତିଲେ ସେତି କରିବୁ। କିନ୍ତୁ ପ୍ରତ୍ୟେକ କଥା ହେଲା, ଯେତେବେଳେ ନିର୍ବାଚନ ଆସେ ନେତାମାନେ ଗାଁକୁ ଯାଆନ୍ତି। ଯେମିତିକି ଆପଣ ଦେଖିଥିବେ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ନୂଆପଡ଼ାକୁ ଆସିଲେଣି, କିନ୍ତୁ 24 ବର୍ଷର ଭିତରେ ସେ ମାତ୍ର ଥରଟିଏ ଆସିଥିଲେ। ଯେଉଁ ସରକାର 24 ବର୍ଷ ଭିତରେ ଥରଟିଏ ଆସିଥିଲେ, ସେ ଆଜି ଉପନିର୍ବାଚନ ପାଇଁ ମାତ୍ର 5 ଦିନ ଭିତରେ ଦୁଇ ଦୁଇ ଥର ସେ ଆସିଲେଣି। ତ ଇଏ ବି ଆପଣ ଦେଖିପାରୁଥିବେ। ତେବେ ଅନ୍ଧାରି ବିଜେରେ ଯାହା ଯାହା ହୁଏ, ପୋଲିସ କଡ଼ା ଚେକିଂ କରନ୍ତି, ଲୋକମାନେ ନେତାମାନେ ଘର ଘର ବୁଲିବା ପାଇଁ ଯାଆନ୍ତି, ଘର ଘର ବୁଲନ୍ତି, ଟଙ୍କା ବାଣ୍ଟନ୍ତି, ଶାଢ଼ୀ ବାଣ୍ଟନ୍ତି ଏବଂ ଶପଥ କରାନ୍ତି। ଆମେ ମଧ୍ୟ ପୂର୍ବ ନିର୍ବାଚନ ଦେଖିଥିଲେ ଅନ୍ଧାରି ବିଜେରେ ମଧ୍ୟ ଯାଇକିନା ମହିଳାକୁ ଏକାଠି କରିବା, SHG ମହିଳାମାନଙ୍କୁ ଏକାଠି କରି ଶପଥ କରାଇବା, ଟଙ୍କା ଦିଆ ନିଆ ହେଲାବେଳେ ଭିଡ଼ିଓ ଆସିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଇଏ ବିଜେପି ସରକାର ଆସିବା ପରେ ଆପଣ ଦେଖିପାରୁଥିବେ ସବୁଠି କଡ଼ା ବ୍ଲକିଂ ଚେକିଂ ଚାଲିଛି ଏବଂ ସବୁ ଗାଡ଼ିକି ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସବୁ ଗାଁରେ, ସବୁ ନିର୍ବାଚନ ମଣ୍ଡଳୀ, ସବୁ ମଣ୍ଡଳରେ ମଧ୍ୟ ପୋଲିସ ଉପସ୍ଥିତ ଅଛନ୍ତି। ଏବଂ ଇଏ ଯେଉଁ ଅନ୍ଧାରି ବିଜୟ କଥା ଆମେ କହୁଛେ, ଯେଉଁ ଅନ୍ଧାରରେ ନିର୍ବାଚନ ଗୋଟିଏ ଦିନ ପୂର୍ବରୁ ଅନ୍ଧାରେ କାହାକୁ ମଦ, କାହାକୁ ମାଂସ, କାହାକୁ ଟଙ୍କା, କାହାକୁ ଶାଢ଼ୀ, କାହାକୁ ଗହଣା, କାହାକୁ ଅନେକ କିଛି ବାଣ୍ଟିଥାନ୍ତି, ଅନେକ କିଛି ପ୍ରଲୋଭନ ଦେଖାଇଥାନ୍ତି। କିନ୍ତୁ ଇଏ ହୁଏତ କେତେ ସଫଳ ହେବ ସେଟା ଆସନ୍ତାକାଲି ଜଣାପଡ଼ିବ, ଯେତେବେଳେ ବ୍ଲକିଂ ଚେକିଂରେ ଲୋକମାନେ ଧରାପଡ଼ିବେ, ନେତାମାନେ ସାମ୍ନାକୁ ଆସିବେ।
ବ୍ଲକିଂ ଚେକିଂ କଥା କହିବା, ଆଜି ନିଶ୍ଚିତ ଭାବରେ ତିନିଟି ଜାଗାରେ ଆଜି ସରକାରୀ ଦଳ ବା ସିଧାସଳଖ ଭାବେ ସରକାର ପ୍ରଶାସନ କଥା କହିବା, ପୋଲିସ ବିଭାଗ କଥା କହିବା, ଏନଫୋର୍ସମେଣ୍ଟ ଟିମ୍ କଥା କହିବା, ଏମାନେ ଆଜି ଯାଇଥିଲେ ନିର୍ଦ୍ଦିଷ୍ଟ ଦୁଇଟି ହୋଟେଲକୁ ରେଡ୍ ମାରିଥିଲେ, ବିଜୁ ଜନତା ଦଳ ଜଣେ ଘରେ ମଧ୍ୟ ରେଡ୍ ମାରିଥିଲେ। ପ୍ରକୃତରେ ଏ ଯେଉଁ ରେଡ୍ ପଛର ପ୍ରକୃତରେ କାରଣ କ'ଣ ରହିଛି?
ଦେଖନ୍ତୁ, ଇଏ ଆପଣ ଯେଉଁ ଅନ୍ଧାରି ବିଜୟ କଥା କହୁଥିଲେ, ଏ ସମସ୍ତେ ଜାଣିଛନ୍ତି ଯେତେବେଳେ ନିର୍ବାଚନ ହେଉ କିମ୍ବା ଉପନିର୍ବାଚନ ହେଉ, ଏ ଉପନିର୍ବାଚନରେ ଟଙ୍କା ବାଣ୍ଟନ୍ତି, ଶାଢ଼ୀ ବାଣ୍ଟନ୍ତି, ସେଇ ପୂର୍ବ କଥା ମୁଁ ଏବେ କହୁଥିଲି। ଏବଂ ଯେତେବେଳେ ହୋଟେଲ ମାନଙ୍କରେ ଥାନ୍ତି ବହୁତ ନେତାମାନେ ଆଡ୍ଡା ପକାଇ ରଖିଥାନ୍ତି। ଏ ଯେଉଁ ଦୁଇଟି ହୋଟେଲ ମଧ୍ୟ ଆପଣ ଦେଖୁଥିବେ ଯାଞ୍ଚ କରାଯାଉଥିଲା, ସେଠି ଅନେକ ନେତାମାନେ ମଧ୍ୟ ଥିଲେ, ବିଜେଡ଼ି ନେତା ନୁହେଁ, ବିଜେପି କିଛି ନେତା ଥିଲେ, କଂଗ୍ରେସର ମଧ୍ୟ କିଛି ନେତା ଥିଲେ ଏବଂ ବିଜେଡ଼ିର ଅନେକ ନେତା ଥିଲେ। ଏବଂ ଯେଉଁଠି ଶୁଣାଯାଉଥିଲା ଯେ ଏଠି ଟଙ୍କା ପଇସାର କାରବାର ହୋଇପାରେ ବୋଲି, ଯେଉଁଥିପାଇଁ କି ପୋଲିସ ପୂର୍ବରୁ ଖବର ପାଇଥିଲା ଏବଂ ଚଢ଼ାଉ କରିଥିଲା। ଇଏ ଆଜି କଥା ନୁହେଁ, ଯଦି ଦେଖିବା ବିଗତ ଦିନ ହେଲାଣି, କିଛି ଦିନ ହେଲାଣି ମଧ୍ୟ ଅନେକ ହୋଟେଲ ଚଢ଼ାଉ କରାଯାଉଛି, ଅନେକ ହୋଟେଲକୁ ଯାଞ୍ଚ କରାଯାଉଛି। ନେତାମାନଙ୍କ ଏମିତିକି କଂଗ୍ରେସ ଭବନ କଥା କୁହନ୍ତୁ, ପାର୍ଟି ଅଫିସ କଥା କୁହନ୍ତୁ, ଯେଉଁଠି ଲୋକମାନେ ରୁଣ୍ଡ ହେଉଛନ୍ତି, ନେତା ମାନେ ରୁଣ୍ଡ ହେଉଛନ୍ତି, ରହୁଛନ୍ତି, ସେ ହୋଟେଲ ଯେଉଁଠି ହୋଟେଲ ନେତାମାନେ ଜଳଖିଆ କରୁଛନ୍ତି, ଚାହା ଖଟି କଥା କୁହନ୍ତୁ, ସବୁଠି ପୋଲିସର ନଜର ରହିଛି ଏବଂ ପୋଲିସ ସବୁଠି ତନାଘନା କରୁଛି, ଯାଞ୍ଚ କରୁଛି। ଏବଂ କେଉଁଠି ଯେଉଁଠି ଅନ୍ଧାର ବିଜେ, ଯେଉଁଠିକି ଟଙ୍କା ବାଣ୍ଟିବାର ସମୟ ଯାହା ଯାହା ହୋଇଥାଏ, ଏଇ ଗୋଟିଏ ଦିନ ନିର୍ବାଚନ ପୂର୍ବ ରାତି କଥା କହିବା କିମ୍ବା ଯେମିତି ଆପଣ କାଲି କହିଲେ ନିର୍ବାଚନ ପ୍ରଚାର ଶେଷ ହେବା ପରେ ନେତାମାନେ ପ୍ରଚାର ଶେଷ କରିବା ପରେ ଗାଁ ଗାଁ ଯାଆନ୍ତି ଏବଂ ଟଙ୍କା ପଇସା କଥା ବାଣ୍ଟନ୍ତି ବା ଲୋକମାନଙ୍କୁ କନଭିନ୍ସ କରିଥାନ୍ତି ବା ଯେମିତି ସବୁ ଯାହା ଥାଏ ନିର୍ବାଚନରେ ଆମେ ଦେଖି ଆସୁଛେ ବିଗତ ଦିନରେ ବା 24 ବର୍ଷ ହେଲାଣି ଯାହା ଆସୁଥିଲା କି ପୂର୍ବରୁ ମଧ୍ୟ ହେଇ ଆସୁଥିଲା ମଧ୍ୟ କହିପାରିବା। ଏସବୁ ଘଟଣାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଗୋଟେ ଭଲ ଭୋଟ ହେଇପାରିବ, ଯେ ସାଧାରଣ ଲୋକମାନେ ନିଜ ଇଚ୍ଛାରେ ମତାମତ ଦେବେ, କୌଣସି ପ୍ରଲୋଭନ ନ ଦେଖିକିନା ମତାମତ ଦେବେ, ନିରପେକ୍ଷ ଭୋଟ ଦେଇପାରିବେ, ଲୋକମାନେ ଯାହାକୁ ପସନ୍ଦ କରୁଥିବେ ତାଙ୍କୁ କି ଜବରଦସ୍ତ କରିବେନି କି ଦାଦାଗିରି କରିବେନି, ସବୁ ପ୍ରସଙ୍ଗକୁ ଦେଖି ଲୋକମାନଙ୍କୁ ବିଜେପି ସରକାର ମଧ୍ୟ ତାଙ୍କ ସାଙ୍ଗରେ ଅଛି ବୋଲି ମଧ୍ୟ କହିଛନ୍ତି।
ଭାବରେ ଇଏ ପୁରା କଣ୍ଟ୍ରୋଲ ଥାଏ ନିର୍ବାଚନ କମିଶନରଙ୍କ ହାତରେ, କଣ୍ଟ୍ରୋଲ ଥାଏ ନିର୍ବାଚନ କମିଶନର ଦ୍ୱାରା ପୋଲିସ ବିଭାଗ କଥା କୁହନ୍ତୁ, ପୁରା ପ୍ରଶାସନ ଏକ ପ୍ରକାର ଏ ଦାୟିତ୍ୱ ନିର୍ବାହ କରିଥାନ୍ତି। ଭାଗବତ ଅଛନ୍ତି ମୋ ସହଯୋଗୀ, ଆଲୋଚନା କରିବା। ଆଉ କ'ଣ ପ୍ରକୃତରେ କହିବେ, ଯେତେବେଳେ ଅନ୍ଧାରି ବିଜେ କଥା ଉଠୁଛି ଯେ ଅନ୍ୟପଟେ କିନ୍ତୁ ବିରୋଧୀ ଦଳ ମୁଖ୍ୟ ପ୍ରସଙ୍ଗ ଉଠାଉଛି ଯେ ପ୍ରକୃତରେ ଶାସକ ଦଳ ପ୍ରେସରରେ ବିରୋଧୀ ଦଳଙ୍କ ଉପରେ ପ୍ରେସର କରାଯାଉଛି, ବିରୋଧୀ ଦଳଙ୍କ ଗାଡ଼ି ଚେକିଂ କରାଯାଉଛି, ଗାଡ଼ି ବ୍ଲକିଂ କରାଯାଉଛି, କେବଳ ଟାର୍ଗେଟ କରାଯାଉଛି ବିରୋଧୀ ଦଳକୁ। ଏବଂ ଏ ପ୍ରସଙ୍ଗ ଶାସକ ଦଳ, ବିରୋଧୀ ଦଳ ବର୍ତ୍ତମାନ ଶାସକ ଦଳ ଉପରେ ଉଠାଉଛି। ଆପଣ କିଭଳି ଦେଖୁଛନ୍ତି? ଆପଣ ଯେହେତୁ ଅଞ୍ଚଳବାସୀ ଅଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ସେ ବିରୋଧୀ ସବୁବେଳେ ସେ ବିରୋଧୀ କଥା ସେ ସବୁବେଳେ ବାଧ୍ୟ କୁହେ, ଯିଏ ସରକାରରେ ରୁହେ ତା ଉପରକୁ ଦୋଷ ଯାଇଥାଏ। କିନ୍ତୁ ଆମେ ଯଦି ଦେଖିବା ନୂଆପଡ଼ା ନିର୍ବାଚନର ସମୟ, ଆମେ ଯାହା ଦେଖୁଛୁ ବିଭିନ୍ନ ଛକ ଏବଂ ବିଭିନ୍ନ ସ୍ଥାନରେ ପୋଲିସର ନାକାବନ୍ଦୀ କରାଯାଇଛି ଏବଂ ପ୍ରତ୍ୟେକ ଗାଡ଼ିକୁ ଡିକିକୁ ଚେକିଂ କରାଯାଉଛି। ଏବଂ ଆଜି ମଧ୍ୟ ବି ଆମେ ଗୋଟେ ଯେହେତୁ ଉପାନ୍ତ ଅଞ୍ଚଳକୁ ଯାଇଥିଲୁ, ସେ ଜାଗାରେ ଆମେ ଗୋଟେ ଦେଖୁଥିଲୁ, ସେଠି ମଧ୍ୟ ଜଣେ ବିଧାୟକଙ୍କର ଗାଡ଼ିକୁ ମଧ୍ୟ ପୋଲିସ ମାନେ ଯାଞ୍ଚ କରିଥିଲା, ତନ୍ନ ତନ୍ନ କରି ତାଙ୍କର ଯାହା ବି ଆସବାବପତ୍ର ଥିଲା ସବୁ ଯାଞ୍ଚ କରୁଥିଲା। ଏବଂ ଆଉ ଗୋଟେ କଥା ଆମେ ଯଦି ଦେଖିବା, ଅନ୍ଧାରି ବିଜେ ପ୍ରତ୍ୟେକ ଦଳର ଇଏ ଗୋଟିଏ ଗୋଟିଏ ସବୁ ତାଙ୍କର ସିଷ୍ଟମେଟିକ୍ ଥାଏ। କାରଣ ଆଜି ତାଙ୍କର ଯେତେବେଳେ ଆସନ୍ତାକାଲି ପ୍ରଚାର ସରୁଛି, ପ୍ରଚାର ସରିଲା ପରେ ଲୋକଙ୍କ ପାଖକୁ ସେମାନେ ଭୋଟ ଭିକ୍ଷା ଆଉ କରି ଯାଇପାରିବେ ନାହିଁ, କିଛି ତାଙ୍କୁ ପ୍ରଲୋଭିତ କରିପାରିବେ ନାହିଁ। ତାଙ୍କର ଗୋଟିଏ ମାଧ୍ୟମ ଥାଏ, ସମସ୍ତେ କିଛି ନା କିଛି ଯେକୌଣସି ଉପାୟରେ ଭୋଟ ପାଇବା ପାଇଁ ତାଙ୍କର ସେ ପ୍ରସ୍ତୁତିଟା ରହିଥାଏ। କିନ୍ତୁ ଯଦି ଆମେ ଦେଖିବା, ତିନି ଦଳର ସେ କାର୍ଯ୍ୟକ୍ରମ ଜାରି ରହିଥାଏ। ଏବଂ
ଗୋଟେ ଟିକେ ଅଟକିବାକୁ ଚାହିଁବି, କାରଣ ଇଏ ଯଦି ଭୋଟ କଥା କୁହାଯାଏ ବା ଅନ୍ଧାର ବିଜୟ କଥା, ଇଏ ତ ଏଥିରେ ହୁଏତ ବିଜେଡ଼ି ବେଶୀ ପାରଙ୍ଗମ, କାରଣ 24 ବର୍ଷ ଭିତରେ ଅନେକ ଥର ଅନ୍ଧାରି ବିଜୟ କରିଛି। ହୁଏତ ଉପନିର୍ବାଚନ ସରକାରୀ ଦଳ ପାଇଁ ଏ କଥା ନୂଆ ହେଇପାରେ, କିନ୍ତୁ ଉପନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ, ଏ କଥାରେ ବିଜେଡ଼ିର ବେଶୀ ପାରଙ୍ଗମ ଅଛନ୍ତି, କାରଣ ବିଜେଡ଼ି ସବୁବେଳେ ଏ ଅନ୍ଧାରି ବିଜୟକୁ ବେଶୀ ପ୍ରଭାବ ଦେଖାଏ।
ହଁ, ଏଇଟା ତ ନିଶ୍ଚିତ ଭାବରେ ଆମେ କହି ରଖିବା, କାରଣ 24 ବର୍ଷ ଦୀର୍ଘ ଲମ୍ବା ଶାସନ ଭିତରେ ଏମିତି 24 କେତେ ଅନ୍ଧାରି ବିଜେ ଆମେ ତାକୁ ଆଖିରେ ବି ଦେଖି ଆସିଛେ। ବିଜେଡ଼ି ତାର କେମିତି ତାଙ୍କର କର୍ମକର୍ତ୍ତା, ଦଳୀୟ କର୍ମକର୍ତ୍ତାକୁ ନେଇକି ଗାଁ ଗାଁରେ କେମିତି ଟଙ୍କା ବଣ୍ଟାଯିବ, ବିଭିନ୍ନ ଉପାୟରେ ତାଙ୍କର ସେ ପ୍ରସ୍ତୁତି ଆମେ ଆଗରୁ ଦେଖି ଆସିଛେ। ନିହାତି ଭାବରେ ଏଇ ଉପନିର୍ବାଚନରେ ମଧ୍ୟ ବି ସେ ବିଜେଡ଼ି ସେ ଷ୍ଟ୍ରାଟେଜିଟାକୁ ଆପଣେଇ ପାରେ ଏବଂ ବିଜେପି ବି କରିପାରେ ଏବଂ କଂଗ୍ରେସ ମଧ୍ୟ ବି କରିପାରେ। କିନ୍ତୁ ବିଶେଷ କରି ଆମେ ଦୀର୍ଘ 24 ବର୍ଷ ଦେଖି ଆସିଛେ ଅନ୍ଧାରି ବିଜେର କେମିତି ପ୍ରସ୍ତୁତି କରିଥାଏ, ଆମେ ଦେଖି ଆସିଛେ ଆଗରୁ। ନିହାତି ଭାବରେ ଏଇଟା କିଛି।
ତେବେ ଯେଉଁଭଳିଆ ସୂଚନା ପାଉଥିଲେ, ବର୍ତ୍ତମାନ ସହିତ ମୋ ସହିତ ଅଛନ୍ତି ରବି ସେଠ ଅଛନ୍ତି, ମୋ ସହଯୋଗୀ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଅନ୍ଧାରି ବିଜେ, ଆପଣ ବି ଅନେକ ଭୋଟ ନିର୍ବାଚନ ଦେଖିଛନ୍ତି, ଅନ୍ଧାରି ବିଜେ ପ୍ରକୃତରେ କେଉଁ ଦଳ ବିଶେଷ ଭୂମିକା ନେଇଥାଏ? କାରଣ ଯେତେବେଳେ ସରକାର ଦଳ ଥିଲା ବିଜୁ ଜନତା ଦଳ, ଇଏ ଅନ୍ଧାରି ବିଜେରେ ବିଶେଷ ଭୂମିକା ତାର ଥିଲା ଏବଂ ଅନେକ ଥର ଆପଣ ଦେଖିଛନ୍ତି ଏଭଳି ଅଭିଯୋଗ ମଧ୍ୟ ଆସିଛନ୍ତି। କିନ୍ତୁ ଯେଉଁ ଅଭିଯୋଗ ଆଜି ଶାସକ ଦଳ ଆଣୁଛି, ପୂର୍ବରୁ ଶାସକ ଦଳ ସେ କାମ କରୁନଥିଲା ତ?
ଦେଖନ୍ତୁ, ପ୍ରଥମ କଥା ସରୋଜ, ଅନ୍ଧାରି ବିଜେ ମାନେ ହେଉଛି ଅର୍ଥ। ବିନା ଅର୍ଥରେ ଆପଣ ନିର୍ବାଚନ ଲଢ଼ିପାରିବେନି। ତେଣୁ ଅର୍ଥ ଶାଢ଼ୀ କିଣନ୍ତୁ, ସେ ମଦ ମାଂସ ଦିଅନ୍ତୁ କି ଆପଣଙ୍କୁ ଯାହାକୁ ସୁନା ଚେନ୍ ଦେଇଦିଅନ୍ତୁ, ସୁନା ମୁଦି ଦେଇଦିଅନ୍ତୁ। ଏମିତି ଆମେ ଅନେକ ବାର 24 ବର୍ଷ ସରକାର ଭିତରେ ଦେଖିଛୁ ଅନ୍ଧାରି ବିଜେ କେମିତି ହୁଅନ୍ତି ନା, ନିର୍ବାଚନ ପୂର୍ବ ଦିନ କି ତା 48 ଘଣ୍ଟା ପୂର୍ବରୁ, 2 ଦିନ ପୂର୍ବରୁ ଆରମ୍ଭ, ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନରେ ସମସ୍ତେ ଓହ୍ଲେଇ ଯାଆନ୍ତି, ସେତେବେଳକୁ ଆରମ୍ଭ ହେଇଯାଏ ଅନ୍ଧାରି ବିଜେ। ଅନ୍ଧାରି ବିଜେ ଅର୍ଥ ହେଉଛି ଟଙ୍କା। ତେଣୁ ବିନା ଟଙ୍କାରେ ଏଠି ନିର୍ବାଚନ ଲଢ଼ି ହୁଏନି। ତେଣୁ ଆମେ ବିଗତ 24 ବର୍ଷ ପରେ ପୂର୍ବରୁ ଦେଖିଛୁ ଯେ ଅନ୍ଧାରି ବିଜେ ଏଇ ଟାଇପ୍ର ଆରମ୍ଭ ହୁଏ। କେମିତି ନା, ଆଜି ଯେମିତି ଅଭିଯୋଗ କରୁଥିଲେ, ମୁଁ ଦେଖିଛି ବିରୋଧୀ ଦଳ ବିଜେଡ଼ି ନେତ୍ରୀ ସସ୍ମିତା ମ୍ୟାଡ଼ାମ୍ ବୋଧେ ନାଁ ଥିଲା ତାଙ୍କର, ସେ କହୁଥିଲେ ଶାଢ଼ୀଟା ଧୋଇଦେଲେ ଏଠି ବିଜେପି ସରକାର ଶାଢ଼ୀ ବାଣ୍ଟୁଛି, ଶାଢ଼ୀଟାକୁ ଧୋଇଦେଲେ ରଙ୍ଗ ବାହାରୁଛି, ଗେରୁଆ ଗେରୁଆ ରଙ୍ଗ। ତେଣୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ବିନା ଅର୍ଥରେ ଆପଣ ବିନା ଅର୍ଥରେ ଅନ୍ଧାରି ବିଜେ କରିପାରିବେନି, କାହିଁକିନା ଆପଣ ଏଇଟା ଇତିହାସ ଅଛି। ଯେଉଁ
ଆପଣ କହୁଛନ୍ତି ନିରପେକ୍ଷ ନିର୍ବାଚନ ସମ୍ଭବ ନୁହେଁ?
ନା, ଆମେ ମୋ ମତରେ ମୁଁ ଭାବୁଛି ନିରପେକ୍ଷ ନିର୍ବାଚନ ସମ୍ଭବ ନୁହେଁ, କାରଣ ବିନା ଅର୍ଥରେ ନିର୍ବାଚନ ଲଢ଼ି ହେବନି। ଆପଣ ସେଇଟା ନିର୍ବାଚନ କମିଶନରକୁ ପଚାରନ୍ତୁ କି ଆପଣ ଷ୍ଟାଟିଷ୍ଟିକ୍ ନିଅନ୍ତୁ ପୂର୍ବରୁ, ବିନା ଅର୍ଥରେ ଆପଣ ନିର୍ବାଚନ ଲଢ଼ିପାରିବେନି। କାହିଁକି ରାତି ପାଇଲେ ମୋତେ କେତେ ଦେଲୁ 2000, ତାକୁ କେତେ ଦେଲୁ 1000, ନାଇଁ ମୋତେ ଆଉ ଥରେ, ଏମିତି ବାରମ୍ବାର ଗୋଟେ ରାଉଣ୍ଡ ହେଇ ଚାଲେ। ଯେହେତୁ ଆପଣ ଦେଖିବେ ବଡ଼ ବଡ଼ କଥା ହେଉଛି, ଥରେ ପଇସା ଦେଇକି ଯାଇଥିବେ ମଦ ପାଣି ପିଇବା ପାଇଁ, ଯୁବକ ଗୋଷ୍ଠୀ ମଦୁଲିମାନଙ୍କୁ ପଇସା ଦେଇକି ଦେଇଥିବେ, ପୁଣି ସେକେଣ୍ଡ ବାର ଯେଉଁଦିନ ଭୋଟ ବୁଥକୁ ଯିବେ ସେଦିନ ବି ଅନ୍ଧାରି ବିଜେ କ'ଣ ଦିନରେ ବି ଏମିତି ଅର୍ଥ, ସେ ଅର୍ଥକୁ ଏମିତି ନିଅନ୍ତି ଯେ ଗୋଟି ଗୋଟି କରି ନିଅନ୍ତି, ବିନା ଅର୍ଥରେ ଭୋଟ ଦେବେନି।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ମୋ ମନକୁ ଆସୁଛି। ଅନେକ ସମୟରେ ଆମେ ଦେଖିଛନ୍ତି ନିର୍ବାଚନ ସମୟରେ ନିର୍ଦ୍ଦିଷ୍ଟ କିଛି ପରସେଣ୍ଟେଜ ଲୋକ ରହିଛନ୍ତି ଯେ ସମସ୍ତଙ୍କ ଠାରୁ ଅର୍ଥ ନେଇଥାନ୍ତି। ସେ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏଇ ନିର୍ବାଚନରେ ସବୁ ଦଳ ଠାରୁ ଅର୍ଥ ନେଇଥାଏ। ପ୍ରକୃତରେ ସେ ଭୋଟଟା କୁଆଡ଼େ ଯାଏ?
ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ ଏମିତି ଷ୍ଟାଟିଷ୍ଟିକ୍ ହେଇଯାଇଛି, ଅର୍ଥ ଉପାର୍ଜନ କରିବେ ଜାତୀୟ ଦଳ, ଆଞ୍ଚଳିକ ଦଳ ସମସ୍ତଙ୍କଠାରୁ, କିନ୍ତୁ ଭୋଟଟି ମନ ଭିତରେ ଥିବ, ତାଙ୍କ ମନ କହିବ ମୁଁ ଭୋଟଟି କାହାକୁ ଦେବି। କାହିଁକି ବର୍ତ୍ତମାନ 24 ବର୍ଷ ସରକାର ଲୋକଙ୍କର ଅଭ୍ୟାସ ହେଇଯାଇଛି, ଦେଖିବେ, ଯେତେବେଳେ ସରକାରୀ ଦଳରେ ସରକାର ଥାଆନ୍ତି, ଉପନିର୍ବାଚନ ହୁଏ କି ନିର୍ବାଚନ ହୁଏ, ସେ ବିଲକୁଲ ସରକାରୀ ଦଳକୁ ଦିଅନ୍ତି, ଶାସକ ଦଳକୁ। କାରଣ ଯେ ସରକାରୀ ଦଳକୁ ଦେଲେ ଭୋଟଟା କାମରେ ଆସିବ, କିଛି ବିକାଶ ଧାରା ଆଗେଇ ଯିବ, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା, ଗମନାଗମନ ଯାହା ବି ଭାବନ୍ତୁ, ନିଶ୍ଚିନ୍ତ ଭାବରେ ସରକାରୀ ଦଳକୁ ଯଦି ଭୋଟଟା ଦେବ, ସେ ଭୋଟଟି ସେଇଥିପାଇଁ ଦିଏ। ଯେତେ ଅର୍ଥ ନେଉ, ସେ ଯେତେ ଦଳଠୁ ଅର୍ଥ ନେଇଯାଉ, କିନ୍ତୁ ଭୋଟଟି ଦେବ ସରକାରୀ ଦଳକୁ। ଏଇଥିପାଇଁ ସରକାରୀ ଦଳ ତା ଜୀବନରେ କେଉଁଠି ଉପନିର୍ବାଚନ ହାରିନି। ଯେତେବେଳେ ଆପଣ ଦେଖନ୍ତୁ, ବିଜେଡ଼ିର ସରକାର ଯେତେବେଳେ ଥିଲା 24 ବର୍ଷ, ସେ ଯେତେ ଉପନିର୍ବାଚନ ଲଢ଼ିଛି, ସେତେବେଳେ ହିଁ ସରକାରୀ ଦଳ ହିଁ ଜିତିଛି। ଏଇ ବିଜେପି ଯେତେବେଳେ ବିରୋଧୀରେ ଥିଲା, ସେତେବେଳେ ମଧ୍ୟ କେଉଁଠି ଜିତି ପାରୁନଥିଲା। ଯଦିଓ 97 ମସିହାରେ ଗୋଟେ ଜିତିଥିଲା, ତଥାପି ଆପଣ ଦେଖିବେ 24 ବର୍ଷ ଭିତରେ ବିଜେପି ସରକାର, ଭାରତୀୟ ଜନତା ପାର୍ଟି କେଉଁଠି ସେ ଜିତିନି। କାରଣ ଉପନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଯେଉଁଠି ହୁଏ, ଯିଏ ସରକାର ଥାଏ, ଯିଏ ଶାସକ ଥାଏ, ସେ ହିଁ ଜିତେ।
ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେତେବେଳେ ଆଜି ବା କିଛି ଦିନ ହେଲା ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉଠାଉଛି ଯେ ପ୍ରକୃତରେ ସରକାରୀ ଦଳ ତାର କଳ ବଳ କୌଶଳ ବ୍ୟବହାର କରୁଛି, ପ୍ରଶାସନକୁ ତା ନିଜ ଆଡ଼କୁ ଆଢ଼ୁଆଳକୁ ଟାଣୁଛି ଏବଂ ପ୍ରଶାସନ ସହଯୋଗରେ ଏମାନଙ୍କୁ ହାରାସମେଣ୍ଟ କରୁଛି।
ସମାନ ଉତ୍ତର, ସମାନ ଉତ୍ତର। ଯେତେବେଳେ ବିଜେଡ଼ି ମଧ୍ୟ ଏଇ ଶାସନରେ ଥିଲା, ଏଇ ଭାରତୀୟ ଜନତା ପାର୍ଟି ମଧ୍ୟ କହିଥିଲା କଳ ବଳ କୌଶଳରେ ବିଜେଡ଼ି ତାର ହାତେଇ ନେଉଛି ଚୌକି। କିନ୍ତୁ ବର୍ତ୍ତମାନ ସେଇ ସମାନ ଉତ୍ତର, ପ୍ରଶ୍ନର ଉତ୍ତର ଦେଉଛି କିଏ ନା ବିଜେଡ଼ି। କାରଣ ଏଇଥିପାଇଁ ଯେତେବେଳେ ବିରୋଧୀକି ପଳେଇଛି ବିଜେଡ଼ି, ସେ ବର୍ତ୍ତମାନ ବି ବିଜେପିକି ଟାର୍ଗେଟ୍ କରୁଛି ଯେ କଳ ବଳ କୌଶଳ ଲଗେଇ ଦେଇଛି ଏବଂ ଅନ୍ଧାରି ବିଜୟ କରୁଛି, ତା ଅର୍ଥ ପଇସା ଅର୍ଥ ଦେଉଛି, ସେଇଥିପାଇଁ ଇଏ ଭାରତୀୟ ଜନତା ପାର୍ଟି ଚୌକିକି ହାତେଇ ଦେବ। ଇଏ ହେଉଛି ବିଜେଡ଼ିର ଟାକ୍ଟିକ୍ସ, ଯେମିତି ଆପଣ କହୁଛନ୍ତି 24 ବର୍ଷର ଇଏ।
ଆମେ କହିପାରିବା କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରୁ ଶିଖିଛି ରାଜ୍ୟରେ କଥା ଯଦି କହିବା?
ନିଶ୍ଚିତ ଆଜ୍ଞା, ଇଏ ହେଉଛି, ଏ ରାଜ୍ୟ ହେଉଛି ବର୍ତ୍ତମାନ ଯୁଗ ହେଉଛି ଡିଜିଟାଲ ଯୁଗ, ଇଏ ଶିକ୍ଷା ଯୁଗ। ଗୋଟିଏ ମେଣ୍ଢା ଯଦି ଯେଉଁଠିକି ଡେଇଲା, 100 ମେଣ୍ଢା ସେଇଠିକି ଡେଇବେ। ଇଏ ହେଉଛି ଅନ୍ଧାରି ବିଜେର ନିୟମ। କାହିଁକି ଯେଉଁଠି ପଇସା ସେଇଠି ଭୋଟ।
ନିଶ୍ଚିତ ଭାବରେ ଯେଉଁ ଅନ୍ଧାରି ବିଜେ କଥା ଆମେ ପ୍ରସଙ୍ଗ ଉଠାଇଛନ୍ତି, ପ୍ରକୃତରେ ଅନ୍ଧାରି ବିଜେ କାହିଁକି କରାଯାଏ ଏବଂ ଅନ୍ଧାରି ବିଜେର ଯେଉଁ ସମୟ ସୀମା ରହିଛି, ଯେତେବେଳେ ନିର୍ବାଚନ ପ୍ରଚାର ସରିଥାଏ, ପ୍ରଚାର ପରେ ପରେ ଅନ୍ଧାରି ବିଜେ କରିଥାନ୍ତି ସ୍ଥାନୀୟ ନେତା। କାରଣ ଯେଉଁ ବାହାର ନେତା ରହନ୍ତି, ଆମଦାନୀ ନେତା ଥାଆନ୍ତି ବା ରାଜ୍ୟର ଯେଉଁ ତୁଙ୍ଗ ନେତା ଥାନ୍ତି, ସେମାନେ ରାଜ୍ୟ ନିଜ ଜାଗାକୁ ଫେରିଯାଆନ୍ତି ଏବଂ ଯେଉଁ ସ୍ଥାନୀୟ ନେତା ରହିଥାନ୍ତି, ସ୍ଥାନୀୟ କର୍ମୀ ରହିଥାନ୍ତି, ଏମାନଙ୍କ ସହଯୋଗ ଏମାନେ ଘର ଘର ବୁଲି ଇଏ ଅନ୍ଧାରି ବିଜେ କରିଥାନ୍ତି। ମୋ ସହିତ ଅଛନ୍ତି ମୋ ଶତ୍ରୁଘ୍ନ ଅଛନ୍ତି, ଇନପୁଟ୍ ହେଡ଼୍ ଅଛନ୍ତି, ଆଲୋଚନା କରିବାକୁ ଚାହିଁବି। କ'ଣ ପ୍ରକୃତରେ କହିବେ, ଆପଣ ବି ଅନେକ ନିର୍ବାଚନ ଦେଖିଛନ୍ତି, ଏ ଯେଉଁ ଅନ୍ଧାରି ନିର୍ବାଚନ ପ୍ରଚାର ସରିବା ପରେ ଅନ୍ଧାରି ବିଜେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଏ।
ନିଶ୍ଚିତ ଭାବରେ ସମସ୍ତେ ଏଇ ସମୟକୁ ହିଁ ଅପେକ୍ଷା କରିଥାନ୍ତି। ଆମେ ଲଗାତାର ଆମେ ଅନେକ ନିର୍ବାଚନ ଦେଖିଛେ ଯେଉଁଥିରେ କି ଅନ୍ଧାରି ବିଜେ କେତେବେଳେ ହୁଏ ନା ଯେତେବେଳେ ପ୍ରଚାର କାର୍ଯ୍ୟ ସରିଯାଏ, ଯେଉଁମାନେ ବାହାରୁ ଯେଉଁ ନେତାମାନେ ଆସିଥାନ୍ତି ସେମାନଙ୍କୁ ତଡ଼ିପାର କରାଯାଏ, ସେମାନଙ୍କୁ ସହର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଏ ଏବଂ ତାପରେ ପରେ ଦେଖିବେ ସ୍ଥାନୀୟ ନେତାଙ୍କର ପ୍ରାଦୁର୍ଭାବ ବଢ଼ିଯାଏ। କାରଣ ଭୋଟରମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଏଇ ସମୟକୁ, କାରଣ ସେମାନେ ଜାଣିଛନ୍ତି ଯେ ଏଇ ସମୟରେ ଯଦି ସେମାନେ ଟଙ୍କା ନ ନେବେ, ଭୋଟ ନଦେବେ, ତାହେଲେ ଆଉ ତାଙ୍କ ପାଖକୁ କେହି ନେତା ଆସିବେନି। ତ ଏ ବିଶ୍ୱାସ ମଧ୍ୟ ଭୋଟରଙ୍କ ପାଖରେ ରହିଛି, ଯାହାଫଳରେ କି ଅନ୍ଧାରି ବିଜେ ଗୋଟେ ନାଁ ରହିଛି। ସେ ଅନ୍ଧାରି ବିଜେ କେତେବେଳେ ହୁଏ ନା ଯେତେବେଳେ ସାଇଲେଣ୍ଟ ପିରିୟଡ଼ ଥାଏ, ରାତି ରାତି ଅନିଦ୍ରା ହେଇକି ରାତି ସାରା ଏ କାର୍ଯ୍ୟ ଚାଲେ, ଯାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏ ସ୍ଥିତି ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ନୂଆପଡ଼ାରେ ଟିକେ ସ୍ଥିତି ଭିନ୍ନ ରହିଛି। ଆମେ କିଛି ଦିନ ପୂର୍ବରୁ ଦେଖୁଥିଲେ କିଛି ମହିଳାମାନେ ଶାଢ଼ୀ ବାଣ୍ଟୁଥିଲେ, କିନ୍ତୁ ଅପେକ୍ଷା ରହିଛି ଆସନ୍ତାକାଲିକି, କାରଣ ପୋଲିସର ଯେଉଁ ଆକ୍ସନ୍, ଯେହେତୁ ଆଜି ପୋଲିସ ତାର ଆକ୍ସନ୍ ଦେଖେଇ ଦେଇଛି। ବିଭିନ୍ନ ଆପଣ ଦେଖିଲେ ହୋଟେଲରେ ରେଡ୍ କରାଗଲା, ତା ସହିତ IT raid ମଧ୍ୟ କରାଗଲା। ତେଣୁ ଇଏ ଯେଉଁ ରେଡ୍ ହେଇଛି, ହୁଏତ ଆସନ୍ତାକାଲିକୁ ଆଉ ଟିକେ ତାକୁ କଡ଼ାକଡ଼ି କରିବ ପୋଲିସ, କାରଣ ବର୍ତ୍ତମାନ ପୋଲିସ ତାର ବ୍ଲକିଂ ଚେକିଂ କରୁଛି। ଯେଉଁ ସହରକୁ ପ୍ରବେଶ ପଥ ହେଉ କିମ୍ବା ପ୍ରସ୍ଥାନ ପଥ ହେଉ, ସବୁ ଜାଗାରେ କଡ଼ାକଡ଼ି ଚେକିଂ ଚାଲିଛି। ତଥାପି ତା ଭିତରେ ମଧ୍ୟ ଆପଣ ଦେଖିବେ ପଞ୍ଚାୟତ ପଞ୍ଚାୟତ ହେଉ, ତା ସହିତ ଏନ୍ଏସିରେ ମଧ୍ୟ ହେଉ, ଇଏ ଅନ୍ଧାରି ବିଜେର ଯେଉଁ ରହିଛି ଗୋଟେ ପରମ୍ପରା ରହିଆସିଛି ଯେ ଅନ୍ଧାରି ବିଜେ ହୁଏ ଆଉ ଭୋଟ ପାଇଁ ପଇସା କାରବାର ହୁଏ। ଆଉ ଏଇ କାରବାର ଗୁଡ଼ିକ କିଏ କରନ୍ତି? ଗାଁ ଗାଁର ଯେଉଁ ନେତାମାନେ ରହିଥାନ୍ତି, ବିଶେଷ କରି କୁଜି ନେତାମାନେ ରହିଥାନ୍ତି, ସେମାନେ ଏକୁ ପରିଚାଳନା କରନ୍ତି। ତେବେ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଗଲାଣି, ଆପଣ ଦେଖୁଥିବେ ଯେଉଁଠି ଯିଏ ଟିକିଏ ବି ଟଙ୍କା ହେଉ କିମ୍ବା ଶାଢ଼ୀ ହେଉ କିମ୍ବା କିଛି ପ୍ରଲୋଭିତ କରିବା ପାଇଁ ଭୋଟରମାନଙ୍କୁ କିଛି ବି ନେଇକି ଦିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଭାଇରାଲ ହୁଏ, କିଛି ଲୋକ ପ୍ରତିବାଦ ମଧ୍ୟ କରନ୍ତି। କାରଣ ସୋସିଆଲ ମିଡ଼ିଆଟା ଏବେ ସବୁ ଜାଗାରେ ପହଞ୍ଚିଗଲାଣି, ସମସ୍ତେ ଏବେ ସାମ୍ବାଦିକ ହେଇଗଲେଣି। ତେଣୁ ତାରି ଭିତରେ ଯଦି ଆପଣ ଦେଖିବେ ଯେ ସମସ୍ତେ ସମସ୍ତଙ୍କୁ ଜଗିକି ରହୁଛନ୍ତି। ତ ଯଦି ଏଭଳି କିଛି ସ୍ଥିତି ଏଠି କାହିଁ ହେଲା ଭଳିଆ ଲାଗୁନି, ତଥାପି କିଛି କହିହେବନି, କାରଣ ଭୋଟରଙ୍କ ବର୍ତ୍ତମାନ ସାଇଲେଣ୍ଟ ଅଛନ୍ତି। ତେବେ ଭୋଟରଙ୍କ ମୁଡକୁ ଅପେକ୍ଷା କରିଛନ୍ତି ସମସ୍ତେ। ତେଣୁ ଭୋଟରଙ୍କ ମୁଡ୍ ଭିତରେ ଯଦି ଆପଣ ଦେଖିବେ, ଅନ୍ଧାରି ବିଜେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେଣୁ ଆମେ ଯେମିତିକି ଆଜି ଖବର ପ୍ରସାରଣ କରୁଛେ ଯେ ସାଇଲେଣ୍ଟ ପିରିୟଡ଼ରେ ଅନ୍ଧାରି ବିଜେ ହୁଏ, ତେବେ ଅପେକ୍ଷା ରହିଛି ସେଇ ଅନ୍ଧାରି ବିଜେକୁ ପୋଲିସ କିଭଳି ଭାବରେ ସାମ୍ନା କରୁଛି, ସୁରକ୍ଷା କିଭଳି ଭାବରେ ଦେଉଛି ଏବଂ ଯେଉଁ ଟଙ୍କା କାରବାରକୁ ରୋକିବା ଦିଗରେ କେତେ ବଡ଼ ପଦକ୍ଷେପ ନେଉଛି। କାରଣ ଜିଲ୍ଲା ଏସ୍ପିଙ୍କ ସହିତ କଲେକ୍ଟରଙ୍କର ମଧ୍ୟ ଇଏ ଗୁରୁ ଦାୟିତ୍ୱ ରହିଛି। ତେବେ ଏଇ ଗୁରୁ ଦାୟିତ୍ୱକୁ ସେମାନେ କିଭଳି ଭାବରେ ତୁଲେଇବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଗୋଟିଏ କଥା ଏଠି ଆଲୋଚନା କରିବାକୁ ଚାହିଁବି, ଏ ଯେଉଁ ମାନସିକତା ରହିଛି, ଲୋକଙ୍କର ମାନସିକତା ରହିଛି, ଯେଉଁ ଅନ୍ଧାରି ବିଜେ ବା ଟଙ୍କାର ଆଶା ରହିଛି, ଟଙ୍କାର ଲୋଭ ରହିଛି, ଇଏ ଲୋଭ ପ୍ରକୃତରେ କିଭଳି ଭାବେ ଦୂରେଇ ପାରିବା? କାରଣ ଯଦି ଟଙ୍କାର ଲୋଭ ଜନସାଧାରଣ ନ କରିବେ ତାହେଲେ ହୁଏତ ଗୋଟେ ନିରପେକ୍ଷ ନିର୍ବାଚନ ହେବ ଏବଂ ନିରପେକ୍ଷ ନେତା ଜଣେ ପାଇବ, ଗୋଟେ ସଚ୍ଚୋଟ ନେତା ପାଇପାରେ। ତେଣୁ ଇଏ ଯେଉଁ ମାନସିକତାଠୁ କିଭଳି ଭାବେ ଦୂରେଇ ପାରିବା?
ନାଇଁ, ଦେଖନ୍ତୁ, ଆମେ ଏଇ କିଛି ସମୟ ପୂର୍ବରୁ ଆମେ ଆସିଲୁ ଗୋଟେ ଜାଗାରୁ ଯେ ଆମକୁ ଲୋକ ଦେଖିକି ଭାବୁଛନ୍ତି ଯେ ଆମେମାନେ ବି ଟଙ୍କା କାଳେ ତାଙ୍କୁ ଦେବା ଭୋଟ ଦେବା ପାଇଁ। ତେଣୁ ଲୋକଙ୍କର ମାନସିକତା ସେଇଭଳି ବର୍ତ୍ତମାନ ହେଇଯାଇଛି ଯେ ଟଙ୍କା ନେବା ଆଉ ଭୋଟ ଦେବା। କାରଣ ଆପଣ ଦେଖନ୍ତୁ, ଯେତେ ରାଲି ହେଉଛି, ଯେତେ ଜାଗାରେ ଭୋଜିଭାତ ହେଉଛି, ଲୋକଙ୍କର ଏ ମାନସିକତା ରହିଯାଇଛି। ତ ୟାକୁ କେତେବେଳେ ତାକୁ ଦୂରେଇ ହେବ? ଯେତେବେଳେ ଦେଶ ପାଣ୍ଠିରେ, ରାଜ୍ୟ ପାଣ୍ଠିରେ ନିର୍ବାଚନ ହେବ। ତେଣୁ ସେଇ ସମୟ ହେଲେ ହିଁ ଏ ମାନସିକତା ବଦଳିବ, ନହେଲେ ବଦଳିବ ନାହିଁ। କାରଣ ଆପଣ ଦେଖନ୍ତୁ, ଯେଉଁମାନେ ଭୋଟର ରହିଛନ୍ତି ସେମାନେ ବେଶୀ ଆପଣ ଦେଖିବେ ମଧ୍ୟବିତ୍ତ ପରିବାରର ଆସିବେ, ତା ସହିତ ଯେଉଁମାନେ ଶ୍ରମିକ ଶ୍ରେଣୀର ହଉ, ଯେଉଁମାନେ ଦିନ ମଜୁରିଆ ହଉ, ସେଇମାନେ ହିଁ ଆସିବେ ଭୋଟ ଦେବା ପାଇଁ ଅଧିକ ପରିମାଣର। ଆଉ ଯେଉଁମାନେ ଦେଖିବେ ସବୁଠାରୁ ବଡ଼ ଲୋକ ଯାହାକୁ କୁହାଯାଏ ଯେ ଯେଉଁମାନେ ପଇସାବାଲା, ସେମାନଙ୍କର ସଂଖ୍ୟା ଟିକେ କମ୍ ଥାଏ। ତେଣୁ ଇଏ ସମୟକୁ ଅପେକ୍ଷା କରିଥାନ୍ତି ସେଇ ଯେଉଁମାନେ ରହିଛନ୍ତି, ମଧ୍ୟବିତ୍ତ ହୁଅନ୍ତୁ କିମ୍ବା ଯେଉଁମାନେ ଶ୍ରମିକ ଶ୍ରେଣୀର ହୁଅନ୍ତୁ, ସେଇମାନେ ଅପେକ୍ଷା କରିଥାନ୍ତି। ତେଣୁ ଯାହା କୁହାଯାଏ ଯେ ମଦ ମାଂସ ନଦେଲେ ଭୋଟ ହୁଏନି। ତେଣୁ ଇଏକୁ ମଧ୍ୟ ଏ ମାନସିକତା ଦୂରେଇବା ପାଇଁ ଆହୁରି କିଛି ସମୟ ଲାଗିବ, କିନ୍ତୁ ନିଶ୍ଚୟ ଦିନେ ନା ଦିନେ ଦୂର ହେବ। ତେଣୁ ଏ ଯେଉଁ ଅନ୍ଧାରି ବିଜେ ସମୟରେ ଏବେ ମଧ୍ୟ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରଶାସନ ମଧ୍ୟ ୟାକୁ ଗୁରୁତ୍ୱର ସହ ନେଇକି ୟାକୁ କିଭଳି ଦମନ କରିବା ଦରକାର। ତେଣୁ ସେ ଦମନ ଯଦି ପ୍ରଶାସନ ସବୁ ଦିଗକୁ ନେଇକି କରିବ, ତାହେଲେ ହୁଏତ ଏ ପରମ୍ପରା, ଏ ପ୍ରଥା ବନ୍ଦ ହେଇପାରିବ।
ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଏ ଯେଉଁ ଅନ୍ଧାରି ବିଜେ ପୂର୍ବରୁ ଯେଉଁ ନିର୍ବାଚନ ପ୍ରଚାର ହୋଇଥାଏ, ନିର୍ବାଚନ ପ୍ରଚାର ପରେ ଅନେକ ଲୋକ ଆସିଥାନ୍ତି, ଅନେକ ମହିଳା ଆସିଥାନ୍ତି, ଅନେକ ଶ୍ରମିକ ଆସିଥାନ୍ତି, ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ଆଉ ନିଶ୍ଚିତ ଭାବରେ ବିରୋଧୀ ଦଳ ମଧ୍ୟ ସ୍ୱର ଉଠାନ୍ତି, ସରକାର ଦଳ ମଧ୍ୟ ସ୍ୱର ଉଠାନ୍ତି ଯେ ଅନେକ ନେତାଙ୍କୁ, ଅନେକ ଲୋକଙ୍କୁ ବା ଶ୍ରମିକ ଶ୍ରେଣୀ ଲୋକଙ୍କୁ ଟଙ୍କା ଦିଆଯାଏ, ଗାଡ଼ିରେ ଫ୍ୟୁଏଲ୍ ଭରାଯାଏ, ପାରିଶ୍ରମିକ ଦିଆଯାଏ ଏବଂ ତା ଲୋକଙ୍କୁ ଆଣି ଏକଠା କରାଯାଏ। ଇଏ ପ୍ରକୃତରେ କେତେ ସତ୍ୟାସତ୍ୟ ହୋଇଥାଏ?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିର୍ବାଚନ କମିଶନ ମଧ୍ୟ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ କରିଛନ୍ତି। ବିଧାୟକମାନେ ଯେଉଁମାନେ ପ୍ରାର୍ଥୀ ରହିବେ ସେମାନେ ଖର୍ଚ୍ଚ କରିପାରିବେ, ପାଖାପାଖି ତାଙ୍କର ଯେଉଁ ବଜେଟ୍ ରହିଛି ସେଇ ବଜେଟ୍ ହିସାବରେ ସେମାନେ ଖର୍ଚ୍ଚ କରିବେ। ତ ସେଥିପାଇଁ ସେମାନଙ୍କୁ ଯେତେବେଳେ ସମର୍ଥନ ଗୋଟେଇବାକୁ ହେବ, ସେମାନେ ତାଙ୍କ ସମର୍ଥକଙ୍କୁ ମାନଙ୍କୁ ନେବେ, ଗାଡ଼ି ଭଡ଼ା କରିବେ, ଗାଡ଼ିର ଖର୍ଚ୍ଚ ରହିବ। ଏ ଖର୍ଚ୍ଚ ଗୁଡ଼ିକ ସବୁ ନିର୍ବାଚନ କମିଶନଙ୍କ ପାଖରେ ଗୋଟେ ରେକର୍ଡ଼ ହେଇଥାଏ। ଆପଣ ଦେଖୁଥିବେ ଯେ ଜିଲ୍ଲା ପ୍ରଶାସନର କିଛି ଯେଉଁମାନେ ମାଜିଷ୍ଟ୍ରେଟ୍ ରହିଛନ୍ତି ସେମାନେ ବୁଲୁଥିବେ, ଭିଡ଼ିଓ ରେକର୍ଡ଼ିଂ କରୁଥିବେ, ତାଙ୍କର କେତେ ଗାଡ଼ି ଆସିଲା, ସେ ଗାଡ଼ିର କେତେ ଭଡ଼ା ହେଇଥିବ, ଏ ସବୁଗୁଡ଼ିକ ହିସାବ କରାଯାଏ। ତେଣୁ ଏ ହିସାବ ମଧ୍ୟ ରହୁଛି। ଆଉ ଖର୍ଚ୍ଚ ତ ନିଶ୍ଚିତ ଭାବରେ ହେବ। ଯେଉଁ ଗୋଟେ ପ୍ରାର୍ଥୀ ଯଦି ବୁଲୁଛି, ଭୋଜି ଭାତ କରିବ, ଖାଇବା ପାଇଁ ଦେବ ଲୋକମାନଙ୍କୁ, ଯେଉଁ ସମର୍ଥକମାନେ ଗାଁ ଗାଁ ଧରିକି ବୁଲୁଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ତା ସହିତ ଆପଣ ଦେଖିବେ ଅନେକ ପୋଷ୍ଟର, ବ୍ୟାନର। ଏବେ ଯଦି ଆପଣ ଦେଖିବେ, ଏବେ ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାରକୁ ସେଗୁଡ଼ିକ ମଧ୍ୟ ହିସାବକୁ ନିଆଗଲାଣି। ତ ୟାରି ଭିତରେ ହିସାବ ରହିବ, କିନ୍ତୁ କେତେ ଅଧିକ ହିସାବ ହେଇଯାଉଛି, କେତେ କମ୍ ହିସାବ ହେଉଛି, ସେଗୁଡ଼ିକ ମଧ୍ୟ ଦେଖିବାର କଥା। ଯଦି ସେଇଗୁଡ଼ିକ ପ୍ରଶାସନ ସଠିକ୍ ଭାବରେ ଦେଖିବ, ହୁଏତ ଇଏ ଧୀରେ ଧୀରେ ଏଗୁଡ଼ିକ କଣ୍ଟ୍ରୋଲ କରାଯାଇପାରିବ। କାରଣ ଆପଣ ଦେଖନ୍ତୁ, ନିର୍ବାଚନ ବର୍ତ୍ତମାନ ଏତେ ବ୍ୟୟବହୁଳ ହେଇଗଲାଣି, ଯେତେବେଳେ ଜଣେ ବିଧାୟକ ପ୍ରାର୍ଥୀ ହେଉଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଯଦିଓ ନିର୍ବାଚନ କମିଶନଙ୍କର ଗୋଟେ ଗାଇଡ଼ଲାଇନ୍ ରହିଛି 40 ଲକ୍ଷ ଭିତରେ ଖର୍ଚ୍ଚ କରିବେ, କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ଇଏ ହିସାବ ଯଦି ଠିକ୍ରେ ହୁଅନ୍ତା, ତାହେଲେ ହୁଏତ ଦୁର୍ନୀତି ଯେଉଁଗୁଡ଼ିକ ହେଉଛି ସେଗୁଡ଼ିକ ମଧ୍ୟ କମିଯାଇପାରନ୍ତା, କାରଣ ଏଇ ପଇସା ଗୁଡ଼ିକ ପ୍ରଚୁର ପରିମାଣରେ ଖର୍ଚ୍ଚ ହେଉଛି, ଯେଉଁଥିରେ କି ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ଯେଉଁ ପଲିଟିକାଲ ପାର୍ଟି ମାନେ ରାଲି କରୁଛନ୍ତି, ସଭା ସମାବେଶ କରୁଛନ୍ତି, ପ୍ରଚୁର ପରିମାଣରେ ଗାଡ଼ି ଆସୁଛି, ଲୋକମାନେ ଆସୁଛନ୍ତି, କଳାକାରମାନେ ଆସୁଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ଏ ସବୁ ଗୁଡ଼ିକ ପଇସା ଲାଗୁଛି। ତେଣୁ ଏ ଯେଉଁ ଅନ୍ଧାରି ବିଜେକୁ ଏଇଥିପାଇଁ ଲୋକମାନେ ଅପେକ୍ଷା କରିକି ଥାଆନ୍ତି ଯେ ଯେତେବେଳେ ନିର୍ବାଚନ ହୁଏ ସେ ଇଏ ଗୋଟେ ସୁଯୋଗ ସେମାନେ ଅନେଇକି ଥାଆନ୍ତି। ଆଉ ଇଏ ତ ହେଉଛି ଗୋଟେ ଉପନିର୍ବାଚନ, ଆଉ ସମସ୍ତେ ଜାଣିଛନ୍ତି ଉପନିର୍ବାଚନ ମାନେ ପଇସା ପ୍ରବଳ ଆସିବ, ଆଉ ସେଇ ପଇସାକୁ ହିଁ ସେ ଲୋକମାନେ ଅନେଇକି ବସିଥାନ୍ତି, ଯାହାକୁ ବର୍ତ୍ତମାନ ଆଉ ଯେଉଁ ରହିଛି 2 ଦିନ, ଏଇ 2 ଦିନ ପାଇଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସବୁ।
ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, କାରଣ ଏ ଯେଉଁ ଦୁଇ ଦଳ କଥା କହୁଛନ୍ତି, ଶାସକ ଆଉ ବିରୋଧୀ ଦଳ, ଇଏ ଦୁଇ ଜଣ ତ କାଟେକା ଟକ୍କର ଲାଗିବ, ଏ କଥା ଆମେ ଏଡ଼ାଇ ଦିଆଯିବନି। କିନ୍ତୁ ଯେଉଁ କଂଗ୍ରେସ କଥା ଉଠୁଛି, ଯେତେବେଳେ କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟକୁ ଯାଇଛି, କାରଣ ଯେତେବେଳେ ପ୍ରଚାରରେ କମ୍ ରହିଛି, ପ୍ରସାରରେ କମ୍ ରହିଛି, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ସବୁଥିରେ କେଉଁଠି ନା କେଉଁଠି କଂଗ୍ରେସ ପଛକୁ ପଡ଼ିଯାଇଛି, ଯାହା ପାଇଁ ହେଉନା କାହିଁକି। କିନ୍ତୁ ଏ ଯେଉଁ ଅନ୍ଧାରି ବିଜୟରେ କଂଗ୍ରେସ ନିଶ୍ଚିତ ଭାବରେ ଅଣ୍ଡର କରେଣ୍ଟ ଭାବେ କାମ କରିବ କି ନା ଅନ୍ଧାର ବିଜୟରେ ମୁଖ୍ୟ ଭୂମିକା ନେବ?
ନାଇଁ, ନିଶ୍ଚିତ ଭାବରେ ସମସ୍ତେ କରିବେ, କେବଳ ଏଇ ତିନି ଦଳ ନୁହଁ, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ କରିବେ, ଯାହା ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ତାର ରେକର୍ଡ଼, ଟ୍ରାକ୍ ରେକର୍ଡ଼ ରହିଛି। ତେଣୁ କଂଗ୍ରେସ ପଛରେ ଅଛି, ଯଦିଓ ଆମେ ଦେଖିଲେ ଯେ ବିଭିନ୍ନ ପ୍ରଚାର ହେଉ କିମ୍ବା ତାଙ୍କର ପୋଷ୍ଟର ବ୍ୟାନର ହେଉ, ଆମେ କଂଗ୍ରେସର ଏତେ ଆଖି ଦୃଶିଆ ଭାବରେ ଦେଖିପାରିଲେ ନାହିଁ। ଯଦିଓ ଘାସିରାମ ପୂର୍ବରୁ ବୁଲୁଥିଲେ, ଗାଁ ଗାଁ ଯାଉଥିଲେ, ଲୋକଙ୍କ ସହିତ ମିଶୁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଦୁଇଟି ଦଳ ଯିଏ ବିଜେଡ଼ି ଆଉ ବିଜେପି ଦୁଇ ଜଣ ଯାକ ସାମ୍ନାକୁ ଆସିଲେ ଏବଂ ତାଙ୍କର ପ୍ରଚାର ବର୍ତ୍ତମାନ ଦେଖିବେ ସବୁଠୁ ଆଗରେ ରହିଛି। ତେଣୁ କଂଗ୍ରେସ ମଧ୍ୟ ଅନ୍ଧାରି ବିଜେ କରିବାରେ କିଛି ଅସୁବିଧା ନାହିଁ, କାରଣ ତାଙ୍କର ଯଦି ପ୍ଲାନ୍ ସେଇଆ ହିଁ ଥିବ ତାହେଲେ ହୁଏତ ସେ ପ୍ଲାନ୍ ଚେଞ୍ଜ କରିକି ଯେ ଆମେ ପ୍ରଚାର ପ୍ରସାର କରିବାନି, ସିଧାସଳଖ ଲୋକଙ୍କୁ ଟଙ୍କା ଦେବା, ଭୋଟ ନେବା, ତ ଏଇଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ୟାକୁ ଯଦି ଆପଣ ଦେଖିବେ ତେବେ ଇଏ ସବୁ ଜିନିଷରେ ଗୋଟିଏ ରହିଛି ଅନ୍ଧାରି ବିଜେକୁ କିଭଳି ଭାବରେ ପ୍ରଶାସନ କଣ୍ଟ୍ରୋଲ କରିବ।
ଆମେ ମଧ୍ୟ ଆଶା ରଖିବା ନିର୍ବାଚନ କମିଶନର କେଉଁଭଳି ଭାବରେ ଏ ଅନ୍ଧାରି ବିଜକୁ ରୋକିବାରେ ଚେଷ୍ଟା କରିବେ ଏବଂ ପୋଲିସ ପ୍ରଶାସନ କିଭଳି ଭାବେ ଏ କଥାକୁ ସହଯୋଗ କରିବ, କାରଣ ଯେହେତୁ ରାତି ପାହିଲେ ଅନ୍ଧାରି ବିଜେ ରହିଛି, କାରଣ ଆସନ୍ତାକାଲି 4ଟା ବେଳେ ଯେତେବେଳେ ପ୍ରଚାର ସରିବ, ପ୍ରଚାର ପରେ ପରେ ଯେଉଁ ଦୁଇଟା ରାତି ରହିଲା, ସେ ଦୁଇ ରାତିରେ ଏ ଯେଉଁ ତିନି ଦଳ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି ଛାଡ଼ିଦେଲେ କଥା କୁହନ୍ତୁ ବା ସରକାରୀ ଦଳ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ ଦଳ କଥା କୁହନ୍ତୁ, ଇଏ ତିନି ଦଳ ଛଡ଼ା ଅନ୍ୟ ଯେଉଁ ସ୍ୱାଧୀନ ଦଳ ରହିଛି ଏମାନେ କିଭଳି ଭାବେ ଅନ୍ଧାରି ବିଜେ କରୁଛନ୍ତି ଏବଂ ଲୋକେ କେତେ ସଚେତନ ହେଉଛନ୍ତି। କାରଣ ଅନ୍ଧାରି ବିଜେରୁ ଦୂରେଇ ରହି ଯଦି ସଠିକ୍ ଲୋକକୁ, ନିରପେକ୍ଷ ଲୋକକୁ ହୁଏତ ଲୋକ ଚୟନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସୁଧୁରା ସହିତ ଦେଶ ସ୍ୱାଧୀନ। ତେବେ ରହୁଛୁ, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।